ଝିଅ ଜନ୍ମ ହୋଇଛି, ମତେ ଟିକେ କହିପାରିବ?
ଆମେ ତ ମରଦ ପୁଅ।
ହଁ।
ଆମେ ସେ କଥା କିଛି କହିପାରିବୁନି।
ତାହେଲେ ମୁଁ କିପରି ଜାଣିବି?
ତୁମେ ଗୋଟେ କାମ କର।
ହଁ।
ଏଇଠାରେ ଅପେକ୍ଷା କର, ଗୋପୀମାନେ ଏଇପଟେ ଦଧି ବିକିବାକୁ ଯିବେ, ତାପରେ ପଚାରି ବୁଝି ନେବ ଆଉ।
ମୁଁ ଏଇଠି ତାହେଲେ ଅପେକ୍ଷା କରିକି ବସିଛି।
ହଁ।
ଭାଗବତ ଗ୍ରନ୍ଥ ସାର ଶୁଣ ସୁଜନ, ବାଉଳ ଲୋ ଶୁଣ ସୁଜନ, ଗୋପରୁ ବାହାର ହେଲେ ରମଣୀ। ପିନ୍ଧନ୍ତି ନୀଳ ଶାଢ଼ୀ ଯତନ କରିଣ, ବଉଳ ଲୋ ଯତନ କରିଣ,
ହଲୋ ବଉଳ, ଏ ନାରୀ ଜଣକ କିଏ ସେ? କେବେ ତ ଆମ ଗୋପ ଭୁବନରେ ଦେଖା ନଥିଲେ।
ମୁଁ ତ ବଉଳ କେବେ ଦେଖିନାହିଁ।
ହେଲୋ ମକର, ତୁ ଜାଣିଛୁ? ତେବେ ଚାଲ ତାଙ୍କୁ ପଚାରିବା ସେ କାହିଁକି ଆସିଛନ୍ତି। ହଲୋ ଝିଅ, ତୋର କେଉଁଠାରେ ଘର? ଏ ଗୋପଭୁବନକୁ ଆସିବାର ତୋର ପ୍ରୟୋଜନ କଣ, ଟିକେ ଆମକୁ ଜଣେଇବୁ କି?
ମୁଁ ଏବେ କହୁଛି ଶୁଣୁ। ପୂତନା କାଳେ ମାର ମଥୁରା ରେ କପି ହେଲା ମଥୁରା ରେ ଜନ୍ମ ହେଲା ମାତେ ବୋଲା।
କାଲିକା ଜନମି ଶ୍ରୀଯୁତ ଗୋପୀ ଜନମି ଶ୍ରୀଯୁତ କାକେ କହିବି ମତେ ନଦୀ ଯାଇବା। ତମରେ ମତିରା କିରା ଦେଉଳ ଚିକଟା ଗୋପିଏଲ ଦେଉଳ ଚିକଟା ସଙ୍ଗତେ ଦେଉଳ ଚିକଟା କାକେ କହିବି ମତେ ନଦୀ ଯାଇବା। ଶୁଣୁନ ଗୋପୀମାନେ, ଏସବୁ ମୋର କାହାଣୀ।
କଣ କହୁଛ?
ଆଜିକାଲି ମଧ୍ୟରେ କାଗରେ ପୁଅ ବା ଝିଅ ଜନ୍ମ ହେଇଛି, ମତେ ଟିକେ କହିପାରିବ?
ହେଲୋ ବଉଳ,
ହଁ ଲୋ।
ଆଜିକାଲି କାହା ଘରେ ପୁତ୍ର ବା କନ୍ୟା ଜନ୍ମ ହେଇଛି?
ନାଇଁ ଲୋ ବୋଉଲୋ, ମୋର କିଛି ମନେ ପଡୁନାହିଁ।
ହଲୋ ମକର, ତୁ ଜାଣିଛୁ?
ମୋର ତ ସେମିତି କିଛି ମନେ ପଡୁନି।
ତାହେଲେ ହଁ ଲୋ ହଁ, ଆମ ନନ୍ଦରାଜାଙ୍କର ଗୋଟେ ପୁତ୍ର ଜନ୍ମ।
ମନେ ପଡିଲା ଏତେବେଳକୁ।
ହଁ, ତେବେ ଚାଲ ତାଙ୍କୁ ଆମେ ନନ୍ଦରାଣୀ ପାଖକୁ ନେଇଯିବା।
କି ଚାଚା ମତେ